ଖରାଦିନ ଆରମ୍ଭରୁ ଅଥୟ ହେଲାଣି ଜଳକଷ୍ଟ। ଗାଁ ଗାଁରେ ପିଇବା ପାଣି ଟୋପେ ପାଇଁ ଏବେଠୁ ହେଲାଣି ସଂଘର୍ଷ। ଏ ଦୃଶ୍ୟ ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କାହ୍ନୁଆ ଗାଁର। ଗାଁରେ 100ରୁ ଉର୍ଦ୍ଧ୍ୱ ପରିବାର, ହେଲେ ସେମାନଙ୍କ ପିଇବା ପାଇଁ ମାତ୍ର 4ଟି ନଳକୂପ। ତା ଭିତରୁ ଗୋଟିଏ ନଳକୂପ ଉପରେ ନଜର ପକାନ୍ତୁ। ମରାମତି ଅଭାବରୁ ଏହି ଅବସ୍ଥାରେ ଦୀର୍ଘ ଦିନ ହେବ ଚାଲିଛି ନଳକୂପ। ନଳକୂପରୁ ପାଣି ତ ଆସୁଛି, କିନ୍ତୁ ଭିଡ଼ କାହିଁରେ କ'ଣ? ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଅପେକ୍ଷା ନ କଲେ ବାଲ୍ଟିଏ ପାଣି ପାଇବା ମୁସ୍କିଲ।
ଟ୍ୟୁବୱେଲକୁ ଆସିଲା ବେଳକୁ ଭିଡ଼ ଜମୁଛି। କେତେ ଭିଡ଼ରେ ଆମେ 3ଟା ରାତିରୁ ଆସିଲେ ବି ଲାଇନ୍ ପାଇକି ପାଣି ନେଇପାରୁନୁ।
ପାଣି ଆମର ନାହିଁ। ଆମେ ବୋହୂମାନେ ସବୁ ଏଇଠି ହଇରାଣ ହେଉଛନ୍ତି, ବସୁଛନ୍ତି, ପାଣି ପାଉନାହାନ୍ତି, ଫେରି ପଳେଇ ଯାଉଛନ୍ତି। ପୋଖରୀକି ଯାଇପାରୁନାହାନ୍ତି, ପୋଖରୀ ପାଣି ଅପରିଷ୍କାର ହେଇଛି।
ଏ ଉପାନ୍ତ ମାଲକାନଗିରି ଜିଲ୍ଲା ତମସା ପଞ୍ଚାୟତର ବାସିନ୍ଦା ହାତରେ ଗରା ଓ ବାଲ୍ଟି ଧରି ଆସିଛନ୍ତି ସିଧା ଜିଲ୍ଲା ମୁଖିଆ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବାକୁ। ଏ ବର୍ଷ ଖରାଦିନ ନୁହେଁ, ୟା ପୂର୍ବରୁ ବି ବହୁବାର ଗାଁରେ ନଳକୂପଟିଏ ବସାଇବାକୁ ଦାବି କରି ଆସୁଛନ୍ତି। କିନ୍ତୁ ବାରମ୍ବାର ଦାବି ପରେ ବି ପୂରଣ ନ ହେବାରୁ ଏଥର ପଞ୍ଚାୟତର ମହିଳାମାନେ ଏକାଠି ହୋଇ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ବାଛିଛନ୍ତି।
ଟ୍ୟୁବୱେଲ୍ ସବୁ ଖରାପ ପଡ଼ିଛି, ପାଣି ବିଲକୁଲ ଭଲ ହେଉନି, ଖାଇବାକୁ ଭାରି ଅସୁବିଧା ହେଉଛି। ଆମେ ଦାବିପତ୍ର ଦେଲୁ, ହେଲେ ମଧ୍ୟ ଏମାନେ ମାନି ନାହାନ୍ତି, ସେଥିପାଇଁ ଆମେ ଏଇଠୁ ଆସିଛି ଆଜି।
ସାମାନ ପତ୍ର ଦେଲେ ଆମେ ଯିବୁ, ଆଉ ସାମାନ ପତ୍ର ନଦେଲେ ଆଜି ଧର ଏଇଠି ଶୋଇ ପଡ଼ିବୁ। ଆଜି ଗୋଟେ ଦିନ ନାହିଁ, 2-3 ଦିନ ମଧ୍ୟ ଶୋଇ ପଡ଼ିବୁ। ଯେ ପ୍ରକାର ଆମର ସମସ୍ୟା ହେଉଛି, ସବୁ ଗାଁରେ ସବୁ ୱାର୍ଡ଼ରେ ଆମର ପ୍ରୋବ୍ଲେମ୍ ହେଉଛି।
ଏ ହେଉଛି ରାଜ୍ୟର ଆଉ ଏକ ଉପାନ୍ତ ଇଲାକା ରାୟଗଡ଼ା ସଦର ବ୍ଲକର ଲୋହାଖାଲ ଗାଁ। ଏଠାରେ ସୋଲାର ସିଷ୍ଟମରେ ସରକାର ଡିପ୍ ବୋରୱେଲ୍ ସୁବିଧା କରିଥିଲେ ମଧ୍ୟ ତାହା ଅଚଳ। ଆଉ ଯେଉଁ ହାତ ନଳକୂପ ରହିଛି, ସେଥିରୁ ଯେଉଁ ପାଣି ବାହାରୁଛି ତାହା ପେଟ ତ ଦୂରର କଥା, ପାଟିକୁ ନେବା ବି ବିପଦ। ପାଣି ସହ ଆସୁଛି ପୁଳା ପୁଳା ପଥର ଏବଂ ଲୁହା ଗୁଣ୍ଡ। ତେଣୁ ଲୋକେ ବାଲ୍ଟି ମାଠିଆ ଧରି ବାଧ୍ୟ ହେଉଛନ୍ତି ଝରଣା ପାଣି ଆଣିବାକୁ। ସେପଟେ ଗୁମା ପଞ୍ଚାୟତରେ ବି ଏବେଠୁ ଜଳକଷ୍ଟରେ ଛଟପଟ ଲୋକେ। ଗାଁରେ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ରହିଛି, କିନ୍ତୁ ତାହା ଅଚଳ ପଡ଼ିଥିବାରୁ ଗଭୀର ନଳକୂଅରୁ ବାହାରୁଥିବା ଏ ନାଲି ରଙ୍ଗର ପାଣିକୁ ପିଇବାକୁ ବାଧ୍ୟ ହେଉଛନ୍ତି ଲୋକେ। ସେପଟେ ଅଞ୍ଚଳର ଜଳ ସମସ୍ୟା ନେଇ ସ୍ଥାନୀୟ ବିଡିଓ ଅବଗତ ଥିବାବେଳେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଚିରାଚରିତ ଢଙ୍ଗରେ କହିଛନ୍ତି।
ପାଣି ପାଇ ଏଠି ନାଇକି ବହୁତ ଅସୁବିଧା। ସରପଞ୍ଚକୁ ସମସ୍ତଙ୍କୁ କହିଛୁ, ସର୍ଭେ ପାଇଁ ଆଇଲାର ବି କହିଛୁ, ପାଣି ଗୋଟେ ଅସୁବିଧା ଅଛି, ଆମକୁ ଗୋଟେ ଟାଙ୍କି ବସାଇବାର ଅଛି, ନ ଟାଙ୍କି ଦିଅନ୍ତୁ, ନହେଲେ ତ ପାଇପ୍ ବି ଦିଅନ୍ତୁ, ନହେଲେ ପାଣି ଛାଡ଼ବା ପାଇଁ ଯେମିତି କରିବି ପାଣି ପାଇଁ ଟିକେ ଆମର ପାଇଁ ସୁବିଧା କରନ୍ତୁ, ଯୋଜନା କରନ୍ତୁ।
ମୁଁ ମୋର ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS ଆମର ବ୍ଲକରେ ଯେଉଁ ଅଛନ୍ତି ତାଙ୍କୁ ମୁଁ ଦେଇ କହିଛି, ସିଏ ତାଙ୍କର ଫିଲ୍ଡ ମେସିନାରୀ ପଠେଇକିରି ତାକୁ ଆମେ ସଜାଡ଼ିଦେବୁ, ଅତି ଶୀଘ୍ର ତାକୁ ସଜାଡ଼ିଦେବୁ।
ପଟ୍ଟାମୁଣ୍ଡାଇରୁ ପ୍ରବୀର ନାୟକ, ରାୟଗଡ଼ାରୁ ମାଉଡ଼ି ବାରିକ ଏବଂ ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।